ସ୍ଥାନୀୟ ବିଜେଡି କାର୍ଯ୍ୟାଳୟଠାରେ ଆଜି ପଞ୍ଚାୟତିରାଜ ଦିବସ ପାଳିତ ହୋଇଯାଇଛି। ଆଜିର ଏହି ସଭାରେ ପୂର୍ବତନ ମନ୍ତ୍ରୀ ଶ୍ରୀ ରବିନାରାୟଣ ନନ୍ଦଙ୍କ ଉପସ୍ଥିତିରେ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଓଡ଼ିଶା ପ୍ରତି, ଓଡ଼ିଆ ଜାତିଙ୍କ ପ୍ରତି ଥିବା ସ୍ୱପ୍ନ ବିଷୟରେ ଆଲୋକପାତ କରିଥିଲେ। ସ୍ୱର୍ଗତ ପଟ୍ଟନାୟକଙ୍କ ସ୍ୱପ୍ନ ଥିଲା ଓଡ଼ିଶା ଓ ଓଡ଼ିଆଙ୍କୁ ଶ୍ରେଷ୍ଠ ଭାବେ ସାରା ଦେଶରେ ପରିଚିତ କରାଇବା। ସେ ସବୁବେଳେ ଓଡ଼ିଆ ପୁଅ ଝିଅଙ୍କୁ ଯେପରି ଶ୍ରେଷ୍ଠ ମାନ୍ୟତା ମିଳିପାରିବ, ତା ପ୍ରତି ସର୍ବଦା ଚେଷ୍ଟା କରୁଥିଲେ। ତାଙ୍କ ସଂଘର୍ଷମୟ ଜୀବନକାଳ ଭିତରେ ଓଡ଼ିଶା ପ୍ରତି ଓ ଓଡ଼ିଆ ଜାତି ପ୍ରତି ତାଙ୍କର ଅବଦାନ ଯୁଗ ଯୁଗ ଯାଏ ଲୋକମାନେ ମନେ ରଖିବେ ବୋଲି କହିଥିଲେ। ପୂର୍ବତନ ମନ୍ତ୍ରୀ ଶ୍ରୀ ନନ୍ଦ ସ୍ୱର୍ଗତ ବିଜୁବାବୁଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଆଜିର ଏହି ସଭାରେ ବିଜେଡି ବହୁ ନେତା କର୍ମୀ ଉପସ୍ଥିତ ଥିଲେ। ସେମାନେ ହେଲେ ବାଲା ରାୟ, ମୁନ୍ନା ରଥ, ରାମ ମିଶ୍ର, ସୁଧୀର ତ୍ରିପାଠୀ, ସରୋଜ ଦାସ, ଗୁପ୍ତେଶ୍ୱର ବିଷୋୟୀ, ଶିବ ପଟ୍ଟନାୟକ, ସୁନୀଲ ପଟ୍ଟନାୟକ, ବିନ୍ଦୁରାଣୀ ମିଶ୍ର, ଧର୍ମେନ୍ଦ୍ର ଅଧିକାରୀ ଆଦି। ଜୟପୁରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ବିଜୁବାବୁ ଜଣେ କିମ୍ବଦନ୍ତୀ ପୁରୁଷ। ଆଜି ତାଙ୍କର ଜୟନ୍ତୀ ପାଳନ କରାଯାଉଛି ଏବଂ ବିଜୁବାବୁଙ୍କର ଆଦର୍ଶରେ ବିଜୁ ଜନତା ଦଳର ଆମେ ଯେତେ କର୍ମୀ ରହିଛୁ, ଆମେ ସମସ୍ତେ ବିଜୁବାବୁଙ୍କର ଆଦର୍ଶରେ ଅନୁପ୍ରାଣିତ। ଆଜି ବିଜୁବାବୁଙ୍କର ଜୟନ୍ତୀ ଅବସରରେ ଆମେ ସମସ୍ତେ ଶପଥ ନେଇଛୁ ଯେ ବିଜୁବାବୁଙ୍କର ଆଦର୍ଶରେ ତ ଆମେ ଅନୁପ୍ରାଣିତ, ତା ସାଥେ ସାଥେ ବିଜୁବାବୁ ଯେଉଁଭଳି ଭାବରେ ତାଙ୍କ ନିଜ ଜୀବନକୁ ଉତ୍ସର୍ଗୀକୃତ କରିଥିଲେ ଓଡ଼ିଶାବାସୀଙ୍କ ପାଇଁ, ଠିକ୍ ସେଇଭଳି ଭାବରେ ଆମେ ଆମ ନିଜ ସାହି ପାଇଁ, ନିଜ ସହର ପାଇଁ, ନିଜ ମାଟି ପାଇଁ ଆମେ ନିଶ୍ଚିତ ରୂପେ ଆମର ଯତ୍ପରୋନାସ୍ତି ଚେଷ୍ଟା କରି ପରସ୍ପର ଭାଇଚାରା ଭିତରେ ଆମେ ଏ ଅଞ୍ଚଳକୁ କିଭଳି ଭାବରେ ବିକାଶର ଧାରା ସମସ୍ତଙ୍କ ନିକଟରେ ପହଞ୍ଚାଇ ପାରିବୁ, ସମସ୍ତଙ୍କ ଦୁଃଖରେ କିଭଳି ଭାବରେ ସାମିଲ ହୋଇପାରିବୁ, ଏ ଶପଥ।